ଲଭ ୟୁ ଧନ, ବହୁତ ବଢ଼ିଆ ଗିଫ୍ଟ ଦେଇଛ, ସେଥିପାଇଁ ମୁଁ ବହୁତ ଖୁସି ଅଛି। I am very happy now.
ନିଶା, କ'ଣ କହିବ, ଆଜି କାର୍ ଟିକେ କିଣିଛ, କେତେ ଖୁସି?
ଆପଣ କାହାର ଗିଫ୍ଟ
ଦେଖନ୍ତୁ, ଭାଗ୍ୟଶାଳୀ ବ୍ୟକ୍ତି କିଏ କ'ଣ, ମୁଁ ତା ଆଡ୍ରେସ୍ ଦେବା ପାଇଁ ଚାହୁଁନି ଆଜ୍ଞା। ଆଡ୍ରେସ୍ ଦେଲେ ତ ତା ଘରକୁ ଲୋକ ପଳେଇ ଆସିବେ, ସେ କଥା ଚାହୁଁନି। ଖାଲି ଏତିକି ଚାହୁଁଛି, ମାନେ ଯିଏ ବି ମୋତେ ଭଲ ପାଉଛନ୍ତି, ଯିଏ ମୋତେ ଗିଫ୍ଟ କରିଛନ୍ତି, ଆଉ ମୁଁ ଆଜିକାଲି ଭଲ ପାଇବା ନୁହଁ, 8-10 ବର୍ଷର ଭଲ ପାଇବା ଆପଣମାନେ ଜାଣିଥିବେ। ଗଣମାଧ୍ୟମ ଆଗରେ ବାର ବାର ପୂର୍ବରୁ ବି କହିଛି, ସେ ମୋତେ ମଣିଷ କରିଛି ଆଜିକା ଡେଟ୍ରେ। ତ ସବୁ ସୁଖ ଦୁଃଖ ଭଲ ମନ୍ଦରେ ମୋତେ ସାଥ ଦେଇ ଆସିଛନ୍ତି। ସେଇ ମୋ ବୟଫ୍ରେଣ୍ଡ ଆଜ୍ଞା, ସେଇ ହିଁ ମୋତେ ଗିଫ୍ଟ କରନ୍ତି ସବୁ କଥା, ସେ ବି ଆଜି କରିଛନ୍ତି।
କିନ୍ତୁ ନିଶା, ଯଦି ଦେଖିବେ ଏତେ ସୁନ୍ଦର କାର୍, ବୟଫ୍ରେଣ୍ଡ ବି ବହୁତ ସୁନ୍ଦର ହେଇଥିବେ, ଆପଣ ବି ବହୁତ ସୁନ୍ଦର।
ଆଜ୍ଞା।
କିନ୍ତୁ ବୟଫ୍ରେଣ୍ଡ ଆଉ କାର୍ ଭିତରେ ଆପଣ କାହାକୁ ବେଶୀ ସୁନ୍ଦର ବୋଲି କହିବେ?
ବେଶୀ ସୁନ୍ଦର ମୁଁ କହିବି ମୋ ବୟଫ୍ରେଣ୍ଡକୁ, ତାପରେ ଯାଇକି କାର୍। ମୋ ବୟଫ୍ରେଣ୍ଡ ତ ହେଲା ବୋଲିକି ତ ତାପରେ ସେ ମୋତେ କ'ଣ ଗିଫ୍ଟ କଲେ କ'ଣ ନାହିଁ ସେଇଟା ନା, ତା ହୃଦୟ, ତା ହାର୍ଟ କେତେ ମାନେ କ୍ଲିନ୍ ଆଉ ନିର୍ମଳ, ସେଇଟା ତ ଦେଖିବାକୁ ପଡ଼ିବ ନା। ହଁ, ଏ କଥା ମାନିବି ଯେ ମୁଁ କେବେ ବାହା ହେଇପାରିବି ନ ହେଇପାରିବି, ଗ୍ୟାରେଣ୍ଟି ଦେଉନି କାହାକୁ, କିନ୍ତୁ ଏତିକି କହିବି ଯେ ମୋତେ ସେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
କେବେ ସାମ୍ନାକୁ ଆସିବେ?
ଆଉ କେବେ ସାମ୍ନାକୁ ଆସିବେ ତ କହିପାରିବିନି ସେଇଟା। ଯଦି ମୁଁ କେବେ ଇନକେସ୍ ଇନ୍ ଫ୍ୟୁଚରରେ ମ୍ୟାରେଜ୍ କଲି ତ ସାମ୍ନାକୁ ଆସିବେ, ଯଦି ମୁଁ ନ ମ୍ୟାରେଜ୍ କଲି ତାହେଲେ ମୁଁ କେମିତି ସାମ୍ନାକୁ ଆଣିବି?
ଜଣେ ଗିଫ୍ଟ ପାଉଛନ୍ତି, ସେଟା କହୁଛନ୍ତି ମୁଁ ମ୍ୟାରେଜ କରିବେନି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସବୁର ଭଲ ପାଇବାର ମାନେ ନୁହେଁ ଯେ ଜବରଦସ୍ତ ବାହା ହେବା ଆଜ୍ଞା। ଠିକ୍ ଅଛି, ବାହା ହେବା ଗୋଟେ ମ୍ୟାଟର ଆଉ ଭଲ ପାଇବା ଗୋଟେ ମ୍ୟାଟର। ଠିକ୍ ଅଛି, ମୁଁ ସାରା ଜୀବନ 7 ଜନ୍ମ ପାଇଁ ତାଙ୍କ ସହିତ ରହିପାରିବି, କିନ୍ତୁ ତା ଅର୍ଥ ନୁହେଁ ଯେ ଏତେ ସବୁ ହେଇସାରିଲା ପରେ କଣ୍ଟ୍ରୋଭର୍ସି ତା ଘର ଲୋକ ମୋତେ ରାଜି ହେବେ ବାହା ହେବା ପାଇଁ। ଠିକ୍ ଅଛି, ମୁଁ ଚାହିଁବିନି ସେ ଘରର ଗୋଟେ ପୁଅ ତାକୁ କିଏ ମାନେ କିଏ କ'ଣ କରୁ ବୋଲିକି, କ'ଣ କିଏ କହୁ ବୋଲିକି, ସେଥିପାଇଁ ମୁଁ ବାହା ହେବାକୁ ଚାହୁଁନି ଆଜ୍ଞା।
ଆଜି ଏଇ କାର୍ ପାଇଁ ଆପଣ କହିଥିଲେ ତାଙ୍କୁ ନା ସିଏ ଆପଣ?
ନା, ସିଏ ମୋତେ ସରପ୍ରାଇଜ୍ ଦେଇଛନ୍ତି ଆଜ୍ଞା।